ହ୍ୟାଲୋ ଫ୍ରେଣ୍ଡସ୍, ପିଙ୍କି ପାଠଶାଳାର ଅନ୍ୟ ଏକ ଚାପ୍ଟରକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଏନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହାର ହେଉଛି ରିଭର ସିଷ୍ଟମ୍ସ ଅଫ୍ ଓଡ଼ିଶା। ଆଉ ଏକ୍ଜାମ୍ ଦୃଷ୍ଟିରୁ ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆମେ ଡିସ୍କସନ୍ କରିବା ରିଭର ସିଷ୍ଟମ୍ସ ଅଫ୍ ଓଡ଼ିଶା। ଆପଣମାନେ ଓଡ଼ିଶାର ଯେତେ ନଦୀ ଅଛି, ସେଗୁଡ଼ିକୁ ବ୍ରଡ଼ଲି ଆପଣ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ନା rivers that have a source outside the state। ଯେଉଁ କେତେ ଗୁଡ଼ିଏ ନଦୀ ଅଛି ଓଡ଼ିଶାର, ଯାହାର ଉତ୍ପତ୍ତି ସ୍ଥଳ ରାଜ୍ୟ ବାହାରେ। For example, the Mahanadi, the Brahmani, the Subarnarekha. Second category ହେଉଛି ଓଡ଼ିଶାର କେତେ ଗୁଡ଼ିଏ ନଦୀ ଅଛି, ଉତ୍ପତ୍ତି ସ୍ଥଳ ଓଡ଼ିଶା ଭିତରେ ହୋଇଛି ସେମାନଙ୍କର। Rivers that have source inside the state, Odisha ଭିତରେ ହିଁ ସେମାନଙ୍କର ଉତ୍ପତ୍ତି ସ୍ଥଳ ଅଟେ। For example, the Rushikulya, the Budhabalanga, the Salandi, the Baitarani. Third category ହେଉଛି ଆପଣଙ୍କର ଓଡ଼ିଶାର କେତେ ଗୁଡ଼ିଏ ନଦୀ ଅଛି, ଯେଉଁଗୁଡ଼ିକ ଓଡ଼ିଶା ଭିତରେ ଉତ୍ପତ୍ତି ଲାଭ କରିଛନ୍ତି, କିନ୍ତୁ ସେଗୁଡ଼ିକ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରବାହିତ ହୋଇଛନ୍ତି। Rivers that have a source inside the state but flows through other states. For example, ଆପଣଙ୍କର ଦି ନାଗାବଳୀ, ଦି ବଂଶଧାରା, ଦି ବାହୁଡ଼ା। ଏଗୁଡ଼ିକ ଓଡ଼ିଶା ଭିତରେ ଉତ୍ପତ୍ତି ଲାଭ କଲେ ମଧ୍ୟ ଅନ୍ୟ ରାଜ୍ୟରେ ପ୍ରବାହିତ ହୋଇଛନ୍ତି। ଲାଷ୍ଟ କ୍ୟାଟେଗୋରୀ ହେଉଛି category number 4, rivers that have a source inside the state but tributaries that flows through other states. କିଛି ନଦୀ ଅଛି ଓଡ଼ିଶା ଭିତରେ ରାଜ୍ୟରେ ଉତ୍ପତ୍ତି ଲାଭ କରିଛନ୍ତି, ଓଡ଼ିଶା ଭିତରେ ଉତ୍ପତ୍ତି ଲାଭ କରିଛନ୍ତି, କିନ୍ତୁ ସେମାନଙ୍କର ଉପନଦୀ ଗୁଡ଼ିକ ଅନ୍ୟ ରାଜ୍ୟରେ ପ୍ରବାହିତ ହୋଇଛନ୍ତି। ଉଦାହରଣ ସ୍ୱରୂପ ଦି କୋଲାବ, ଦି ଇନ୍ଦ୍ରାବତୀ, ଦି ମାଛକୁଣ୍ଡ, ଦି ସେଲେରୁ। ଚାଲନ୍ତୁ ବର୍ତ୍ତମାନ ଆମେ କ୍ୟାଟେଗୋରୀ ନମ୍ବର 1 ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର କ୍ୟାଟେଗୋରୀ ନମ୍ବର 1ରେ ହେଉଛି ମହାନଦୀ ସିଷ୍ଟମ୍, ବ୍ରାହ୍ମଣୀ ସିଷ୍ଟମ୍ ଆଉ ସୁବର୍ଣ୍ଣରେଖା ସିଷ୍ଟମ୍। ଚାଲନ୍ତୁ ଦି ମହାନଦୀ ରିଭର ସିଷ୍ଟମ୍ ଉପରେ ଆମେ ଡିସ୍କସନ୍ କରିବା। First point, origin point of the river Mahanadi. ମହାନଦୀର ଉତ୍ପତ୍ତି ସ୍ଥଳ ହେଉଛି ଆପଣଙ୍କର ଅମରକଣ୍ଟକ ହିଲ୍, ଯେଉଁଟାକି ଛତିଶଗଡ଼ ଷ୍ଟେଟ୍ରେ ଅବସ୍ଥିତ। ଆଉ ସେଠାରୁ ଆପଣଙ୍କର ମହାନଦୀ ଉତ୍ପତ୍ତି ଲାଭ କରିଛି। ପାରସ୍ୟ ଭିଲେଜ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଗୋଟେ ସ୍ମଲ୍ ପୁଲ୍, ସେ ପୁଲ୍ରୁ ଆପଣଙ୍କର ମହାନଦୀର ଉତ୍ପତ୍ତି ସ୍ଥଳ ଅଟେ। From Amarkantak hills of the Bastar plateau near Parasya village in Chhattisgarh ଆର ଉତ୍ପତ୍ତି ସ୍ଥଳ ଅଟେ। ମହାନଦୀର ଟୋଟାଲ ଲେନ୍ଥ ହେଉଛି ଉତ୍ପତ୍ତି ସ୍ଥଳରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଟୋଟାଲ ଲେନ୍ଥ ହେଉଛି 851 କିମି। ଆଉ ମହାନଦୀ ଥାର୍ଡ଼ ପଏଣ୍ଟ ହେଉଛି ଆର ଟୋଟାଲ ଡିଷ୍ଟାନ୍ସ ହେଉଛି 851 କିମି, ବଟ୍ ଓଡ଼ିଶାରେ ଏହାର ଲେନ୍ଥ ହେଉଛି, ଆପଣଙ୍କର ମନେ ରଖନ୍ତୁ ଇମ୍ପୋର୍ଟାନ୍ସ, 494 କିମି। ଓଡ଼ିଶା ଭିତରେ ଏହାର ଦୈର୍ଘ୍ୟ ହେଉଛି 494 କିଲୋମିଟର। ଫୋର୍ ପଏଣ୍ଟ ଦେଖିବା, ମେଜର ଟ୍ରିବ୍ୟୁଟାରିଜ୍ ଅଫ୍ ମହାନଦୀ ହେଉଛି ଆପଣଙ୍କର ଶିବନାଥ, ହଂସଦୋ, ମନ୍ଦ, ଇବ୍, ଜଙ୍ଗ, ତେଲ, ଓଙ୍ଗ ଆଉ ଜିତା ନଦୀ। ଆପଣମାନେ ଜାଣିଥିବେ ଟ୍ରିବ୍ୟୁଟାରିଜ୍ ମାନେ କ'ଣ ନା, ଟ୍ରିବ୍ୟୁଟାରିଜ୍ ହେଉଛି ଯେଉଁଟାକି ମୁଖ୍ୟ ନଦୀକୁ ଜଳ ଯୋଗାଏ ବା ତାକୁ କହୁଛନ୍ତି ଆମର ଓଡ଼ିଆରେ ଉପନଦୀ। ଏହାର ଉପନଦୀ ଗୁଡ଼ିକ ହେଲା ଶିବନାଥ, ହଂସଦୋ, ଇବ୍, ତେଲ, ଏଗୁଡ଼ିକ ହେଉଛି ମହାନଦୀର ଉପନଦୀ ଗୁଡ଼ିକ। ଆଉ ଏହି ଉପନଦୀମାନଙ୍କ ମଧ୍ୟରୁ ଆପଣଙ୍କର ତେଲ ନଦୀ ହେଉଛି।
ସମସ୍ତରୁ ଲାର୍ଜେଷ୍ଟ ଉପନଦୀ ମହାନଦୀର। ଆଉ ଏହା ସୋନପୁର ଠାରେ ମହାନଦୀରେ ମିଶିଅଛି। Let us discuss number 5 point. ମହାନଦୀର ମେଜର ଡିଷ୍ଟ୍ରିବ୍ୟୁଟରିଜ୍। ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଜାଣିଥିବେ, ଶାଖା ନଦୀ ଯାହାକି ମୁଖ୍ୟ ନଦୀରୁ ବାହାରିଥାଏ। ସେଗୁଡ଼ିକ ମଧ୍ୟରେ ଇମ୍ପୋର୍ଟାନ୍ସ ହେଉଛି କାଠଯୋଡ଼ି, ବିରୂପା, କୁଆଖାଇ, ଦେବୀ, ଲୁନା, ଚିତ୍ରପଳା, ଦୟା, ବିଲୁଆଖାଇ, ଲୁନା ଏଟସେଟ୍ରା। ଆପଣଙ୍କର ଯେଉଁ ନରାଜ ବ୍ୟାରେଜ ଡ୍ୟାମ୍ ଅଛି କଟକ ଠାରେ, ନରାଜ ଡ୍ୟାମ୍ ଠାରୁ ଆପଣଙ୍କର ମହାନଦୀରୁ ଗୋଟେ ଶାଖା ନଦୀ ହିସାବରେ କାଠଯୋଡ଼ି ଉତ୍ପତ୍ତି ଲାଭ କରିଅଛି। ସିକ୍ସ ପଏଣ୍ଟ ହେଉଛି ମହାନଦୀ ମଧ୍ୟରେ ଅବସ୍ଥିତ ଗର୍ଜ, ଆପଣଙ୍କର ଗୋଟେ ସାତକୋଶିଆ ଗର୍ଜ, ଯେଉଁଟାକି ମହାନଦୀରେ ଅବସ୍ଥିତ, is the largest gorge of Odisha. ଓଡ଼ିଶାର ସମସ୍ତରୁ ଲାର୍ଜେଷ୍ଟ ଗର୍ଜ ହେଉଛି ସାତକୋଶିଆ ଗର୍ଜ, ଯେଉଁଟାକି ବୌଦ୍ଧ ଜିଲ୍ଲାରେ ଅବସ୍ଥିତ। ଆଉ ସାତକୋଶିଆ ଗର୍ଜ ନିକଟରେ ଥିବା ଟିକରପଡ଼ା ଆପଣଙ୍କର କୁମ୍ଭୀର ପ୍ରଜନନ ପାଇଁ ଫେମସ୍ ଅଟେ। Famous for Satkosia Gorge is famous for crocodile cultivation. Point 7 point, Mahanadi କୂଳରେ ଅବସ୍ଥିତ ମେଜର ଟାଉନ୍ସ ସମ୍ବଲପୁର, ସୋନପୁର, ଆପଣଙ୍କର ବୌଦ୍ଧ ମଧ୍ୟ ମହାନଦୀ ଅନ୍ ରିଭର ମହାନଦୀ, ସୁନ୍ଦରଗଡ଼, ପାରାଦୀପ ଆଉ କଟକ ମଧ୍ୟ ଅବସ୍ଥିତ। Cuttack is situated between Mahanadi and Kathajodi. ଦୁଇ ତିନି ନଦୀ ମଧ୍ୟରେ ଆପଣଙ୍କର ଅବସ୍ଥିତ। ତେଣୁ ଆମେ କଟକକୁ କହୁଛନ୍ତି, ଅନ୍ୟ ନାମ ହେଉଛି ଅଭିନବ ବାରାଣାସୀ। ଭୁବନେଶ୍ୱର ଆପଣଙ୍କର କୁଆଖାଇ ନଦୀ ଶଯ୍ୟାରେ ଅବସ୍ଥିତ। କୁଆଖାଇ ଯେଉଁଟାକି ଆପଣଙ୍କର ମହାନଦୀର ଏକ ଶାଖା ନଦୀ ଅଟେ। ଆଉ ଏହାର ଫଲିଂ ପଏଣ୍ଟ ହେଉଛି Bay of Bengal near Paradip. Paradip ଠାରେ ଇଏ ବେ ଅଫ୍ ବେଙ୍ଗଲରେ ମହାନଦୀ ମିଶିଯାଇଛି। ପାରାଦୀପର ଗୋଟେ ପାରାଦୀପ ଠାରେ ଥିବା ବତୀଘର ନିକଟରେ ଏହା ସମୁଦ୍ରରେ ମିଶିଅଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ଏଥିରେ ନୋଟ୍ କରନ୍ତୁ ନା, ଦୟା, ଭାର୍ଗବୀ ଏଇ ଦୁଇଟି ହେଉଛି ମଧ୍ୟ ମହାନଦୀର ଇମ୍ପୋର୍ଟାଣ୍ଟ ଶାଖା ନଦୀ ଦୁଇଟି। ଏଗୁଡ଼ିକ କିନ୍ତୁ ବେ ଅଫ୍ ବେଙ୍ଗଲରେ ମିଶି ନାହାନ୍ତି। ଏଗୁଡ଼ିକ ଆପଣଙ୍କର ଚିଲିକା ଲେକ୍ରେ ମିଶି ଯାଇଛନ୍ତି। ଏଇ କୋଶ୍ଚିନ୍ଟା ପରୀକ୍ଷାରେ ଆଗରୁ ଆସିଅଛି, ତେଣୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ନା। ମହାନଦୀର କେବଳ ଦୁଇଟି ଶାଖା ନଦୀ ଦୟା ଆଣ୍ଡ ଭାର୍ଗବୀ ଚିଲିକା ଲେକ୍ରେ ମିଶିଅଛି। ଆଉ ସବୁଯାକ ଡିଷ୍ଟ୍ରିବ୍ୟୁଟରିସ୍, ଆଉ ସବୁ ଶାଖା ନଦୀ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶିଅଛି। ଆପଣଙ୍କର ଯେଉଁ ଦୟା ନଦୀ କୂଳରେ ଆପଣଙ୍କର ଧଉଳି ଶାନ୍ତିସ୍ତୂପ ଅବସ୍ଥିତ। ଏଇଟା ଥିଲା ଆପଣଙ୍କର ମହାନଦୀ ରିଭର ସିଷ୍ଟମ ଉପରେ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ବ୍ରାହ୍ମଣୀ ରିଭର ସିଷ୍ଟମ ଉପରେ ନା। ବ୍ରାହ୍ମଣୀ ହେଉଛି ଆପଣଙ୍କର ଓରିଜିନ୍ ପଏଣ୍ଟ ହେଉଛି ଏଇଟା ହେଉଛି second largest river of Odisha. ଆଉ ଗୋଟିଏ ଜିନିଷ ନୋଟ୍ କରିନିଅନ୍ତୁ, ମହାନଦୀ ହେଉଛି, Mahanadi is the sixtieth ନା 60 ପୋଜିସନ୍ ଇଣ୍ଡିଆରେ ସମସ୍ତରୁ 6 ନମ୍ବର ଷଷ୍ଠତମ ଦୀର୍ଘତମ ନଦୀ ହେଉଛି ମହାନଦୀ। ଆଉ ଓଡ଼ିଶାର ସମସ୍ତ ଦୀର୍ଘତମ ନଦୀ ହେଉଛି ମହାନଦୀ, କିନ୍ତୁ ଇଣ୍ଡିଆରେ 6 ନମ୍ବର ସ୍ଥାନରେ ଅଛି। ଚାଲନ୍ତୁ, ବ୍ରାହ୍ମଣୀ ନଦୀ ଉପରେ ଆମେ ଡିସ୍କସନ୍ କରିବା। ବ୍ରାହ୍ମଣୀ ହେଉଛି ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ଆର ଉତ୍ପତ୍ତି ସ୍ଥଳ ହେଉଛି ନା ଓଡ଼ିଶା ଭିତରେ। ଆର ଦୁଇଟି ଉପନଦୀ ମିଶିକି ବ୍ରାହ୍ମଣୀ ନଦୀ ନାମରେ ନାମିତ ହେଉଛି। Formed by the combined waters of Koel and Sankh. Koel and Sankh ବ୍ରାହ୍ମଣୀର ଦୁଇଟି ଉପନଦୀ ବା ଟ୍ରିବ୍ୟୁଟରିସ୍। ସେଇ ଦୁଇଟି ରାଉରକେଲା ନିକଟରେ ବେଦବ୍ୟାସଠାରେ ମିଶିକି ବ୍ରାହ୍ମଣୀ ନାମ ଧାରଣ କରିଛି। ଆଉ ତା'ର ଟୋଟାଲ ଲେନ୍ଥ ହେଉଛି, ଫ୍ରମ୍ ଉତ୍ପତ୍ତି ସ୍ଥଳରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ total length of Brahmani river is 799 kilometers. ଆଉ ଲେନ୍ଥ ଇନ୍ ଓଡ଼ିଶା, ଓଡ଼ିଶା ଭିତରେ ବ୍ରାହ୍ମଣୀ ନଦୀର ଦୀର୍ଘ ମାନେ ଦୂରତା ହେଉଛି 461 kilometre. Next point number 3, ମୁଁ ଆଗରୁ କହିଥିଲି, Brahmani is the second largest river in Odisha. Are main tributaries ହେଉଛି କୋଏଲ, ଶଙ୍ଖ, ମନକରା, କୁରାଦେଇ ଏଟସେଟ୍ରା। ଆଉ ଆର ଗୋଟିଏ ମେନ୍ ଡିଷ୍ଟ୍ରିବ୍ୟୁଟରିସ୍ ହେଉଛି ଶାଖା ନଦୀ, ଯେଉଁଟାକି ଆପଣଙ୍କର ଖରସୁଆଁ କୁହାଯାଏ। ଆଉ ଖରସୁଆଁ ନଦୀ କୂଳରେ ଆପଣଙ୍କର ଫେମସ୍ ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନ୍ ଅଛି, ଯେଉଁଟାକି କଳିଙ୍ଗ ନଗର କହୁଛନ୍ତି, ଯେଉଁଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ତାହା ଖରସୁଆଁ ନଦୀ କୂଳରେ ଅବସ୍ଥିତ। ଆଉ ଇଏ ମେଜର ଡିଷ୍ଟ୍ରିକ୍ଟ କଭର କରୁଛି ଆପଣଙ୍କର ବ୍ରାହ୍ମଣୀ ରିଭର ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଇତ୍ୟାଦି। Next point number 7, Brahmani major towns on river Brahmani. Brahmani ନଦୀ କୂଳରେ ଥିବା ମୁଖ୍ୟ ସହର ଗୁଡ଼ିକ ହେଉଛି ରାଉରକେଲା, ଅନୁଗୁଳ, ତାଳଚେର ଆଉ ଢେଙ୍କାନାଳ। ଆପଣଙ୍କର ଯେଉଁ ରେଙ୍ଗାଲି ଡ୍ୟାମ୍ ହେଉଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍, ବ୍ରାହ୍ମଣୀ ନଦୀ ଶଯ୍ୟାରେ ଅବସ୍ଥିତ। ଆଉ ସାମାଲ ବ୍ୟାରେଜ ମଧ୍ୟ ବ୍ରାହ୍ମଣୀ ନଦୀ ଶଯ୍ୟାରେ ଅବସ୍ଥିତ। ଆଉ ଏହାର ସମୁଦ୍ରରେ ମିଶିବା ସ୍ଥାନ ହେଉଛି ନିୟର ଧାମରା। ଧାମରା ଠାରେ ବେ ଅଫ୍ ବେଙ୍ଗଲରେ ମିଶି ଯାଇଅଛି। ଆଉ ଗୋଟିଏ ପଏଣ୍ଟ ନୋଟ୍ କରିବେ। Kalamitra Island is situated in river Brahmani. Brahmani ନଦୀ ଶଯ୍ୟାରେ କାଲମିତ୍ର ଆଇଲ୍ୟାଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ଅଛି, ଯେଉଁଠାରୁ ବ୍ରାହ୍ମଣୀ ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ଖରସୁଆଁ ଆଉ ଗୋଟିଏ ହେଉଛି ଆପଣଙ୍କର ବ୍ରାହ୍ମଣୀ। ନେକ୍ସଟ ପଢ଼ିବା ଆମେ କ୍ୟାଟେଗୋରୀ ନମ୍ବର 1 ରିଭର ସିଷ୍ଟମର ଥାର୍ଡ଼ ରିଭର ନାମ ହେଉଛି ଦି ସୁବର୍ଣ୍ଣରେଖା ରିଭର ସିଷ୍ଟମ। ସୁବର୍ଣ୍ଣରେଖା ହେଉଛି ଆର ଉତ୍ପତ୍ତି ସ୍ଥଳ ହେଉଛି ଆପଣଙ୍କର near Nagari village of Chotanagpur plateau in Ranchi district. Ranchi ଡିଷ୍ଟ୍ରିକ୍ଟର ଗୋଟିଏ ଗାଁ ଅଛି, ଯାହା ନାଁ ହେଉଛି ନାଗରୀ ଭିଲେଜ। ସେଇ ନଦୀରୁ, ସେଇ ନାଗରୀ ଭିଲେଜ ପାଖରୁ ସୁବର୍ଣ୍ଣରେଖା ନଦୀ ଉତ୍ପତ୍ତି ଲାଭ କରିଅଛି। ଆର ଟୋଟାଲ ଲେନ୍ଥ ମଧ୍ୟ 446 କିଲୋମିଟର। ଆଉ ଓଡ଼ିଶାରେ ଏହାର ଲେନ୍ଥ ହେଉଛି ଓନ୍ଲି 81 କିଲୋମିଟର। ଆର ମେଜର ଟ୍ରିବ୍ୟୁଟାରିସ୍ ହେଉଛି, ମୁଖ୍ୟ ଉପନଦୀ ଗୁଡ଼ିକ ହେଉଛି କାଞ୍ଚି, କରକରି, ଖରକେଇ ଇତ୍ୟାଦି। ଆଉ major towns, major district cover ହେଉଛି ଏହା ସାଧାରଣତଃ ବାଲେଶ୍ୱର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆର କଭର କରିଥାଏ ମୁଖ୍ୟତଃ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଦି ସୁବର୍ଣ୍ଣରେଖା ରିଭର ହେଉଛି ଗୋଟେ ଇଣ୍ଟର ଷ୍ଟେଟ୍ ରିଭର। ଇଏ ଆପଣଙ୍କର ତିନୋଟି ଷ୍ଟେଟ୍ ଦେଇ ପ୍ରବାହିତ ହୋଇଛି। ଗୋଟେ ହେଉଛି ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ। ଆର ମଧ୍ୟ ସମୁଦ୍ରରେ ମିଶିବା ସ୍ଥାନ ହେଉଛି ଆପଣଙ୍କର ଫାଲିଂ ପଏଣ୍ଟ ହେଉଛି Bay of Bengal near Bhogarai of Balasore. Balasore ଜିଲ୍ଲାର ଭୋଗରାଇ ବ୍ଲକ ନିକଟରେ ଇଏ ସମୁଦ୍ରରେ ମିଶି ଯାଇଅଛି। ଆଉ ମେଜର ଟାଉନ୍ ହେଉଛି ଜଳେଶ୍ୱର। ଜଳେଶ୍ୱର ହେଉଛି ଗୋଟିଏ town, is only city which is on river Subarnarekha. Subarnarekha ନଦୀ କୂଳରେ ଅବସ୍ଥିତ। ଫ୍ରେଣ୍ଡସ୍, ଓଡ଼ିଶା ରିଭର ସିଷ୍ଟମର କ୍ୟାଟେଗୋରୀ ନମ୍ବର 1 ଏଠାରେ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହିଲି।